Hi friends, good morning, welcome to my new blog. ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ତ ସରିଗଲା, ଆଉ ଆଜି ପୁରା କ'ଣ ଛାଡ଼ଖାଇ। ଛାଡ଼ଖାଇରେ ଆମର କ'ଣ, ଆମର ଦୀପାବଳି ପରେ
ଦୀପାବଳି ଉପରେ କିନ୍ତୁ ଭଲ ମନ୍ଦ ହଉଛି।
ଆଉ ଭଲ ମନ୍ଦ ଛାଡ଼ଖାଇ ନୁହଁ ନା। ଆଉ ମାର୍କେଟରୁ କ'ଣ ଆଣିଛ ଟିକେ ଦେଖେଇଦେବା। କ'ଣ ଆଣିଛ ଦେଖିବା। ପନିଖି, ପନିକି ଆଣିଛ ମାର୍କେଟରୁ। କ'ଣ ଆସିଛି ଟିକେ ଦେଖିଦେବା। ଏଇଟା କ'ଣ ରେ? ଆଖି ବନ୍ଦ ମାନେ ଆଖି ବନ୍ଦ ବନ୍ଦ। ମୁଁ ଦେଖି ସାରିଲିଣି, ଆଉ ଆଖି ବନ୍ଦ କ'ଣ?
ବନ୍ଦ ବନ୍ଦ।
ନା, ମାଛ ଆଣିଛନ୍ତି, ଜରିଟା ଖୋଲି ପାରୁନାହାନ୍ତି। ହେଲା, ଆଚ୍ଛା, ମଛଲି।
ଏଇଟା ତମେ କାଟିବ ଆଜି।
କିଏ ଲୋ? ହଁ ନା, ଆହୁରି କ'ଣ କାଟିବି ମୁଁ?
ପନିକି ଧର।
ହୁଁ।
ମାଛ କାଟିବ ମିଶିକି।
କାଟିକି ଆଣିଲନି?
କାଟିକି।
କାଟିକି କ'ଣ ପାଇଁ ଆଣିଲନି କୁହ?
ଛୋଟ ଛୋଟ ଆଣିଲେ କହିବେ ଛୋଟ ମାଛ ଆଣିଛି, ସେଥିପାଇଁ।
କାଟିବନି ଯେ, ମୁଁ ସେ କାଟିପାରିନି।
ଆଁ?
ଏଇଟା ବଡ଼ ମାଛ। ଆଉ କ'ଣ ଅଛି ବ୍ୟାଗରେ ଦେଖିଲୁ? ଆଉ କ'ଣ ଅଛି?
ଆଉ ଆଉ ଗୋଟେ ଅଛି।
ଦେଖିଲ, ଆଉ କ'ଣ ଅଛି? ଆଉ ଗୋଟେ କ'ଣ ଅଛି? କ'ଣ ତା ଦେହରେ ଦେଖ, ଦେଖିଲ କ'ଣ ଅଛି? ଜରି ଖୋଲିଲ ଦେଖିବା।
ଏଇ।
ପନିକିଟା ରଖୁନୁ।
ଏଇ।
କ'ଣ ସିଏ?
Ton ton.
Ton ton mutton.
Ton ton.
Mutton ମାଛ ମାନେ ଦୁଇଟା ଯାକ।
ଦେଖ ଦେଖ, ଏଟା ପତ୍ର କାଟିବା ପାଇଁ।
ହଁ, ପତ୍ର କାଟିବା ପାଇଁ ମାନେ ପନିଖି ନେଇକି, ହଁ, ଛୁରୀ ନେଇକି ଯାଉ, ପନିଖି ନେଇକି ଯାଆନ୍ତି ନା? ସେମିତି କାଟନ୍ତିନି ମାଛ, ବିଲେଇ ନେଇଯିବ। ଦେଖ ରାଜୁ, ସେ ପନିଖି ନେଇକି ଲୋକ ଯାଆନ୍ତିନି। ଏ କଦଳୀ ଗଛରେ କ'ଣ ପନିଖି ଲଗାନ୍ତି? ରୁହ, ଛୁରୀ ଆଣୁଛି।
ଏଇଥିରେ କାଟିଦେବି।
ଆ ସେଇଠି ଯିବ କେମିତି? ଆ ସେଇଠି ଏକରେ କ'ଣ ଅଛି? ସେମିତି କାଟିଦେବ, ସେ ପତ୍ର ଆଣିବାକୁ ଯିବ ବାଡ଼ିକୁ। ଯାଉଛ ଦେଖିକି, ଜୁକ ଥିବ, ଜୋକ। ହଁ, ମୁଁ କାଲି ଗୋଟେ ବସ୍ ଯାଇଥିଲା ଟିଅଲ ପାଖରେ ମୋର। ହଁ। ନା, ମୁଁ ଯିବିନି ବାବା। ନା, ମୁଁ ଜୁତା ଲଗେଇନି। କଣ୍ଟା ଥିବ। ତମ ଚପଲ ଲଗେଇ ଅଛି, ମୁଁ ଲଗେଇନି। ଏଠି ଜୋକ ଖାଲି। ତମେ ଥାଅ, ମୋ ହାତ ମୋତେ ଖାଲି ଡର ଲାଗୁଛି, ଡର ଲାଗୁଛି।
ଦେଖୁଛ ଆମ ବାଡ଼ି କେତେ ବଡ଼, ତମର ଅଛି ଏମିତି?
ନା ନା, ଆମର ଜମା ନାହିଁ। ତମର ବାଡ଼ି କେତେ ବଡ଼, ଆମର ନାହିଁ ନା। ଆମ ବାଡ଼ି ଆହୁରି କେତେ ବଡ଼। ସେଇଠି ସଫା କର, ଇଆଡ଼େ ପଳେଇ ଜୁକ ପଶିବ, ସତ କହୁଛି। ମୋତେ କାଲି ଏଇ ଟିଅଲ ପାଖରେ ବା ସେଲୁ ପାଖରେ, ଏଇଠି ପାଣି ଗଛ ପାଖରେ ଲାଗିଗଲା। ଏଇଠି ପତ୍ର ଛିଡ଼ୁଥିଲି, ନହେଲେ କ'ଣ ମୁଁ ଠିଆ ହେଇନଥା। ଏଇଠି ସଫା କର ଆସି ସେଇଠି କରୁଛୁ। ପନିକି ନେଇକି ଗଛରେ କିଏ କାଟନ୍ତି କହିଲେ? ମନା କରୁଛି।
ହୁଁ।
ହଁ, ସଫା ହେଇଯାଇଛି, ଆସ ଏଥର।
ହଁ।
ହେଇଛି ପତ୍ର ସଫା।
ହେଇଗଲା ତ?
ହଁ।
ଏବେ ତମ ଦାୟିତ୍ୱ, ମାଛ କାଟିବ।
ହୁଁ, ମାଛ ମୁଁ ଏଡ଼େ ବଡ଼ ମାଛ କାଟି ପାରିବିନି।
ହଁ?
ଏଡ଼େ ବଡ଼ ମାଛ କାଟି
କଣ କରିପାରିବ? କଣଟା କରିପାରିବ କହୁଛୁ? ଖାଇପାରିବ?
ଏ ମାଛ କାଇଁ? ରାଜୁ, ମାଛ କୁଆଡ଼େ ଗଲା? ଆରେ ଯୋଗେଇ ଦେଇକି ଆମେ ଯାଇଥିଲେ ପତ୍ର କାଟିତେ, ବିଲେଇ ନେଇଗଲା ଦେଖିଲ।
ଏଠି ତ ଇଏ।
ବହୁତ ଶୁଣୁଛୁ ରାଗି। ଆଇଁଷ ପଡ଼ିଛି ଏଠି।
ମାଛ କୁଆଡ଼େ ଗଲା?
ମାଛ କାଇଁ?
ଭଗବାନ।
ରଖିଛି କୋଉଠି?
ନା, ମୁଁ ତ ବ୍ରଶ କରୁଛି ସିଆଡ଼େ। ନା, ମୁଁ ରଖିନି।
ଗୁଡୁ।
ମାଛ କୁଆଡ଼େ ଗଲା? ବାଡ଼ି ମାଛ ଥିଲା, ଦେଖିଛୁ କି?
ବାପା ଏଡ଼େ ବଡ଼ ମାଛ ଆଣିଥିଲେ, ଏଠି ରଖିବେ, ପତ୍ର କାଟି ଯାଇଥିଲେ କୁଆଡ଼େ?
କଣ ହେଲା? ଏତିକି ରଖିଦେଇଛି।
କୋଉଠି?
ଏ କୋଠି।
ତା ବିଲେଇ ନେଇ ଯାଇଥିବ ତାହେଲେ।
ଏ କୋଠି ରଖିଦେଇଛି।
ତାହେଲେ ବିଲେଇଟା ନା ଏତେ ବଡ଼ ମାଛ ବୋଧେ ନେଇପାରିନି।
ବୋଉ।
ନା, ବିଲେଇଟା ବୋଧେ ନେଇପାରିନି ରେ, ବସାରିକି ସେଇଠି ପକେଇ ଦେଇଛି ବୋଧେ।
ବୋଉ ଆସନ୍ତୁ।
ଏ ଛେଲି ଗୋଟେ ଆଣିଲୁ ନଡ଼ିଆ ଇଏ।
ବୋଉ ଆସନ୍ତୁ।
ହଁ, ବୋଉ ଆସୁ, ମୁଁ ଛେଲି ଦିଏ।
ସତ କହିଲ, ମାଛଟା ବିଲେଇ ନେଇଯାଇଥିଲା ନା କିଏ ରଖିଥିଲା ସେଠି?
ଏଇ ବଡ଼ ବିଲେଇ।
ମାନେ ଡରେଇ ଦେବ, ଏତେ ବଡ଼ ମାଛଟା ଆମେ ରଖିଦେଇ ଗଲେ ନା ସେପଟେ ଲୁଚେଇ ଦେଇଛନ୍ତି, କହୁଛନ୍ତି ମାଛ ନାହିଁ।
ସଡୁଆ ଗୋଟେ ଆଣ।
ସଡ଼ୁଆ ମାନେ ଯେମିତି ପୁରା ଡରେଇ ଦେବେ ଆଉ ସାଙ୍ଗେ ସାଙ୍ଗେ। ସେ ବିଲେଇ ବି ସବୁବେଳେ ଆସିକି ଘରେ ପଶୁଛି। ସଡ଼ୁଆ ମାଛ କାଟି ଜାଣନ୍ତିନି, ମାଛ କାଟିବାକୁ ବସିଯାଇଛି।
ମୁଁ ତ କାଟୁଛି, ତମେ କାଟି ପାରିବନି ଯଦି ଆଉ କଣ କରିବ? ଆମେ ଯେତେବେଳେ ତ ଖାଇବି ନା।
ହଁ, ସେଟା କାଟିକି ନେଇ ଆସିଥାନ୍ତ, ଯାଆନ୍ତା।
ଏଇଟା ଠିକ ଅଛି, ଏଇଟା ଠିକ ଅଛି ଯେ ପଙ୍ଖିଟା ବି ସେଇଭଳିଆ ହେଇଥିବା ଦରକାର।
ହଁ, ନା, ବଡ଼ ପନିକି ଅଛି, ଆହୁରି ବଡ଼ ଅଛି ୟାଠୁ।
ବଡ଼ ପଙ୍ଖି ଅଛି କିସ ରୁଳି ମାଛ କାଟିବ?
ଆଣ, ବଡ଼ ପୁଣି ଆଣ।
ସେଇଟା କେବେରୁ ୟୁଜ୍ ହଉନି ନା, ସେ ଜଙ୍ଗ ଲାଗିଯାଇଛି।
ଖାଲି କିଣି ଆଣିବ ଖାଲି ଜିନିଷ।
ଆଣିମି। ଆଉ ମୁଁ ସେଇ କଥା ତ କହୁଛି।
କିଣିକି ଆଣିବ ବଡ଼ ଜିନିଷ ପାଇଁ।
আছে সেটা ধারটুকু দিয়ে দিলে হয়ে যাবে। আরে হয়ে যাবে, সেটা ধার ବି আছে, সেটা হয়ে যাবে। আছে বড় মাছ আর অত বড় মাছ কেউ আইলে বেশ হবে, অত বড় মাছ কে খাবে না?
ଜଲ୍ଦି ଜଲ୍ଦି କାମ ସାରା ହେଲା। ମାଛ ଭାଜିଲେ ପଖାଳ ଖାଇବେ। ପଖାଳ।
ହୁଁ।
ହଁ।
ଆସିଲେ ଯିବା।
ହୁଁ ହୁଁ।
ହେଇଛି ସଫା।
ତମ କାମ ମତେ କରିବା ପାଇଁ।
କଣ ମୋ କାମ? କଣ ମୋ କାମ? କଣ?
କାଟିବା ତ ମାଛ ଶିଖିନ, ଆଉ କଣ କରିବ?
ନା।
ଖାଲି ପଳେଇ ଆଇଛୁ ସେମିତି ଗୋଟେ।
ପଳେଇ ଆଇଛି ମାନେ କଣ କହିଲେ? ପଳେଇ ଆଇଛି।
ଆଉ?
ହଁ, ପଳେଇ ଆଇଛି। ହୁଁ, ନିଜେ ଯାଇଥିଲେ ନା ପଳେଇ ଆଇଛି। ମୁଁ ନିଜେ ଗଲାରୁ ସିନା ମୁଁ ଆଇଲି ନା, ପଳେଇ ଯାଇଛି।
କିଛି କାମ ଜାଣିନି।
ହୁଁ, କାମ ତମ
ମାଛ କାଟିକି ଇଏ କରିପାରୁନ।
ତମେ ପା କାଟି ଜାଣିଛ, ମୁଁ ନ ଜାଣିଲେ ତମେ ଜାଣିଛ। ଯେହେତୁ ଜଣେ ଜାଣିଛି ନା।
କଣ ଆସେ? ହେ, ଫଳ ଖାଇନି? ଫଳ ଖାଇଛୁ? ଦାନା ପୁରାଟା ଦିଏ। ବଢିଆ ମାଛ, ବଢିଆ ମାଛ।
ମାମା।
ମାଛ।
ଲେଟ୍ ହବ କ'ଣ? ସେ ଯିବ କ'ଣ କହୁଛି ଗୁଡୁ?
କିଏ ବଇବ?
କେ ଜାଣେ, ମୁଁ ସେଇ କଥା।
କିଏ କେହି ନାହିଁ, ଖାଲି ଖାଲି ଯିବ କେମିତି?
ଆଉ ତୁ ଖାଇନୁ ଏ।
ଆଉ ଆସେ ଦେଲେ ଯିବା।
ଆସନ୍ତୁ ପୁଅ, ଆସନ୍ତୁ, ତାହେଲେ ଯିବ।
ବସା ଦାନା ବୁଢା ଉପରେ।
କଥା ମାନିବନି ସେ। ଗୋଟେ ଖାଇନି, ସେ ପଳେଇବ ଦେଖ। ସେ ଜାଗା ହବ ଗାଡ଼ିରେ? ଦାନା ପୁରା ନେଇକି ଯାଉଛ, ଜାଗା ହବ ବସିବାକୁ? ତା ଉପରେ ବଇବ।
ପଛରେ ଜାଗା ଅଛି କି ଦେଖ ନା, ଦାନା ବୁରାଟା ଉଠେଇ ଦେ କୋଉଠି।
ନା, ସିଆକୁ ନା ଆଗ୍ରହ କାଟନ୍ତି ରେ। ମାଛ କାଟୁଛନ୍ତି, ମାଛ ଖାଲି ଗାଲି ଛଡ଼େଇ ଦେଲେ, ୟାକୁ ଯୋଉ କ'ଣ କାତି ଛଡ଼େଇ ଦେଲେ, ଆଉ ସିଆକୁ କାଟିବା କଥା ଆଗେ, ସେ କାଟା ହେଇନି ନା।
ଏଗୁଡ଼ା ରୋଷେଇ।
ମୁଣ୍ଡ କାଟି ସାରି କଟା ହବ।
ଧରି ହଉନି।
ଆଗେ ସିଆକୁ କାଟନ୍ତି।
କଣ ଟିକେ ଆଣ।
କ'ଣ ଆଣିବି? ପାଉଁଶ କୋଉଠି ଅଛି? ପଳେଇଲା ଆଉ ଜଣେ ପଳେଇଲା।
ନାଇଁ, କାଟୁଛନ୍ତି।
ମୁଁ ଶିଖୁଛି ଏଗୁଡ଼ାକ।
ଶିଖୁଛନ୍ତି ଭାଇ।
ଜଲ୍ଦି ଆସିବୁ।
ଗୋଟେ
ନା, କାଟୁନୁ, କ'ଣ ହେଲା?
ପକା ହେଇଯିବ।
ପାଣି।
ଦେଖାଯାଉନି ଇଏ।
କାଠଟା ଆଉ ଛୁରୀଟା ନେଇ।
ନା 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 ନା, ଭଲ ବଡ଼ ଭାଷଣ ଦଉଥିଲେ, ମାଛ ଗୋଟେ କାଟି ପାରୁନାହାନ୍ତି। ପୁଣି ଛୁରୀ ଆସିଲା, ପନିକି। ସିଏ ଏମିତି କାହିଁ କାଟୁଛୁ? ଏଇଗୁଡ଼ା ତ କାଟୁନା ଆଗେ।
ସାଦା ପାରିଆ ଦେ।
କାଟିବୁ, ବାଙ୍କା କରିବା ନାକି?
ବୋକା ସିଧା।
ଦେଇଦେ ଟିକେ।
ଆମେ ମାଛ କାଟୁଛନ୍ତି ବାପା, ସେଗୁଡ଼ା କାଟି ନାହାନ୍ତି। ଦେଇକି ଇଏ ଛଡ଼ି ଦେଇକି କାତି କହୁଛନ୍ତି, ମୁଁ କାତି ଛଡ଼ି ଦେଇକି କହୁଛନ୍ତି ମୁଁ କାଟି ପାରୁନି କେନେ। ମୁଁ କହିଲି ସେଇଟା ତ ଆଗେ ଛଡ଼ା ହୁଏ ନା କ'ଣ, ବୋଉ କାଟନ୍ତି।
ଆଇସିନି କାଟ।
ଆଉ ତମେ ହାତ କାହିଁ କରିବ? ମୁଁ ତ ସେଇ
ବାଙ୍କା ତେଡ଼ା କଲେ।
ବଙ୍କା ହଉ, ରଖିବା ତ ହବ ଆଉ।
ହଉ, ତା ମାଛ କାଟିକି ଧୋଇକି ନେଇ ଆସ, ତାହେଲେ ମାଛ ଭଜା ହବ, ପଖାଳ।
ମାନେ?
ଆଉ କ'ଣ, ମାଛଟା କାଟିବ, ମୁଁ ଆଉ କାହିଁ ହାତ କରିବି କହିଲ ଧୋଇବାକୁ? ହଁ, ତମେ ଖାଇନ ବୋଲି ବଳ ନାହିଁ କହୁଛନ୍ତି ବୋଉ। ମା, ଏତେ ତମେ କାଟୁଛ, ଏତେ ପିସ୍ଟା କେତେ ବଡ଼।
କାଟିଦିଅ।
ସେ ଭଗବାନ, ମାନେ ଜଣେ ମାଛ କାଟୁଛନ୍ତି। ହଁ, କାଟିଦିଅ ସେମିତି। ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ପତଳା ପିସ୍ଟା।
ଆଙ୍ଗୁଳିଟା କାଟିଦେବି ଯେତେବେଳେ ଜାଣିପାରିବ।
କାହିଁ ବସିଥିଲ? ଯଦି ଆଙ୍ଗୁଠି କାଟିଯିବ, କାହିଁ ବସିଥିଲ? ବହୁତ କହୁଛନ୍ତି ଆସନ୍ତୁ।
ଏଇଟା କଟା ହବ କେମିତି? କାଠ ଗୋଟେ ଦିଅ।
ହେ ଭଗବାନ, ବାପା, କାଠ କୋଉଠି ଅଛି କି?
ସେଇଟା କାଟିବ।
ଆ ପନିଖି ପଟା ଧର, ଏ ପନିଖି ଇଏରେ ଛୁରୀରେ କାଟ ହେଲା।
କାଟିଯିବ।
ହେଇ କାଟିଯିବ। ଆଉ ମୁଁ ପଟା କୋଉଠୁ ଆଣିବି? ମାଛ କାଟିବେ, 10ଟା ଜିନିଷ ଧୋଇଦେମି କି? ହଁ, ପଟା ଧୋଇ ଦିଆହବ, ସେମିତି କାଟିବ।
ତାପରେ ସେଇ ଇଏଟା କାଟିବ ଆଉ ଦାଉଲା ନବୁ ନାଇଁ?
ଦାଉଲା ନବ।
ଦାଉଲା ନହେଲେ କାଟିବ।
ଯା, ହାତଟା ଖସୁରୁଛି। ଧାର ବି ନାହିଁ ପନିକିରେ ଲାଗୁଛି।
ହେଇଗଲା।
ହଁ, ହେଇଯାଇଛି। ଗୋଟେ ପିସ୍ ବାହାର କଲା ଏଥର।
ଆଉ ଏଇଟାରେ କାଟିଦେଲେ ତ ବାହାରିଯିବ ଆଉ କଣ।
ହଁ।
ପାଖରେ।
ରହନ୍ତି।
ନାଇଁ, ସେ ଫଳ କାଟିକି ଦେଇଥିଲି, ତା ପୁଅ ଗଲା, ସିଏ ପଳେଇଲା। ମାଛ ପକେଇ ଦେଇ ଆସେ ଦାନା ଗଡ଼ିଆର। ଦାନା ପକେଇ ତ ପଳେଇଲା।
35 କିଲୋକୁ 1650 ଟଙ୍କା ଜାଣିଛ?
ଆଉ ସରିବ ସେ ଥାଉ।
ଥାଉ ସିଆକୁ, ଖାଲି ନାଞ୍ଜଟାରୁ ଇଏ କାଟିଦିଅ। ଆଉ ଗୋଟେ ପିସ୍ ବାହାରିବ ତା ଦେହରୁ।
ଏ ଯୋଉ ଛୁରୀଟା ଘଷି ଦଉନୁ ପନିକିର।
ହେଲା।
ଓକେ।
ଆଉ ଟିକେ, ଆଉ ଟିକେ ସିଆଡ଼ୁ। ପନିକିର ଛୁରୀଟା ଘଷି ଦେରେ।
ଦେଲେ ଧାର ଟିକେ ହେଇଯିବ।
ଆରେ, ସେ ଛୁରୀରେ ଚଟି ଦେ ବାସ୍। ଆଉ ଟିକେ ମୂଳରୁ ମାର।
ଥାଉ ସେ।
ହେଇଗଲା।
ହୁଁ।
ଏଟା ବି ଚଟି ଦେ ଛୁରୀରେ। ଫୋନ୍ କରିନି ଯେ।
ଫ୍ୟାନ୍ଟା ଲଗେଇଲ ଟିକେ।
କରିଥିନୁ, ଉଠେଇଲାନି।
ଆଉ ଗୁଡୁ ଭଳି ଯାଉନ, ଏସି ଭିତରେ ବସିକି ଯାହା କାମ କରିବ।
ଯଦି
ଟିକେ ନେଇଯାଇଥାନ୍ତ ଏସିରେ ବସିକି।
ହେଇନି?
ଯାଇଥିଲେ ତାକୁ ଫୋନ୍ ତ ଉଠଉନି ଆଉ।
ହଁ, ନହେଲେ ବି ହେଇଯାଇଛି।
ହେଲେ ବି ହେଇଯାଇଛି।
କହୁଛି ବୋଧେ ବଡ଼ ମାଛ ଆଣିଛି।
ମିଛ ମିଛ ଲାଗୁଛି। ହଁ, ଏଇଗୁଡ଼ା ପିସ୍ ଗୁଡ଼ା ନୁହଁ।
ହଉ।
କଷାରି ପଡ଼ିବ ହାତ ଦେଖିକି।
ଖସିଯିବ।
ହେଲା।
ପତ୍ର କାଟି ଆଣିକି ଆଉ ଚଲେଇଛନ୍ତି ଆଉ ପାଇଲା। କହିଲି ବୋଉ ଆସନ୍ତୁ, ତାହେଲେ କାଟିଦେବ ନା, ଲେଟ୍ ହେଇଯିବ।
ହଁ।
କୋଉଠି ମୁଁ କହିଲି ଆଇସି କାଟିଦେବି।
ସରିଲା, ନିଅ। ଏତେବେଳକୁ କମ୍ପ୍ଲିଟ୍ ହେଲା ନୁହଁ? କେତେ ଘଣ୍ଟା ଲଗେଇଲ?
ଆଧା ଘଣ୍ଟା।
ହଁ, ଅଧା ହଁ ଘଣ୍ଟେ ଗୋଟେ ବସିଛ ମାଛ କାଟିବାକୁ, ଆଧା ଘଣ୍ଟା ନା? ତାକୁ ସଫା କରିବ, ପୁଣି ଆଣିବ ଧୋଇକି।
ଯାହା ତୁ କରିଦେଲି ନା ନାଇଁ?
ହୁଁ, ଏଇଟା ବି ହଁ, କ'ଣ ତମ ଦାୟିତ୍ୱ?
ହେଲା। ସଫା କରିବ।
ନେଇଯିବ, ଧୋଇ ଆଣିବ ସବୁ।
ନେଲନି ଯେ।
ସରିଲା, ହେଇଗଲା, ମାଛ ଧୋଇବା ସରିଗଲା।
କମ୍ପ୍ଲିଟ୍।
ପୁରା ସଫା ହେଇଗଲା ମାଛ, କମ୍ପ୍ଲିଟ୍ ହେଇଗଲା। ଭୋକ ଲାଗିଲାନି, ଆସ ତ। ଆଣୁନୁ, ଧୋଇ ଧୋଇ ଆଣ। ଲୁଣ ହଳଦୀଟା ଗୋଳେଇ ଦେଇଥାନ୍ତା, ସରିଯାଇଥାନ୍ତା। ମାଛ ହବ, ହେଇଗଲା।
ବାସ୍।
ହେଇନି, କୋଉଠି ହେଇଛି? ଏବେ ହେଲା। ମାଛ କାମ ସରିଲା, ଏବେ ମଟନ୍ ସଫା କରୁଛନ୍ତି। ଧନ୍ୟବାଦ। ଦିଅ, ମାଛ ଭାଜିଦେବା ଏବେ।
ଗୁଡ଼ ରୁଟି ବଢ଼ିଆ ଲାଗୁଛି।
ଆରେ ବାପା ପିଆଜ।
ଏବେ ଖାଇବ କି? କ'ଣ?
ଆଉ କ'ଣ ନେବ? ପଖାଳ ମାଛ ଭଜା ହେଲା।
ନାଇଁ, ଆଉ ଦରକାର ନାହିଁ, ହେଇଗଲା।
ଆଉ ଆପେଲ ଆଉ
ବଡ଼ ବଡ଼ ପାଣି ଫଳ।
ପାଣି ଫଳ ଆଉ ପିଜୁଳି ଆଣିଛି, ଏତେ ବଡ଼ ବଡ଼ ଯେ।
ତମେ ପଖାଳ ଖାଉନ ନା କି?
ମନ ଶାନ୍ତି ହେଇଗଲା।
ତମେ ପଖାଳ ଖାଉନ?
ପଖାଳ ମାଛ ପରା ଛାଣା ହଉଛି, ଖାଇନି। ଆଜି ଏଗୁଡ଼ା ଖାଇ ଟିକେ।
ଆଉ ଅଳ୍ପ ଶୁଖିଲା ରୁଟି ଆଉ।
ଶୁଖିଲା ରୁଟି।
ନା, ଜେଜେ ବାବା କ୍ଷୀର ଗୁଡ଼, କ୍ଷୀର ଗୁଡ଼ ଗୁଡ଼ ଗୁଡ଼। ଆଉ ମୋର ବେଦନା, ଆପେଲ ଆଉ ପିଜୁଳି ଆଉ ନା।
ଆଉ ଜଣେ ରିମୋଟ ନେଇକି ବସିଛନ୍ତି, ଟିଭି ଚାଲୁଛି।
ମସଲା ହେଇଗଲା ନା ହେଇନି?
ଆଜ୍ଞା?
ମସଲା ହେଲା?
ମସଲା ହେଇନି ବା। ଅଦା ପିଆଜ ହେଇଯାଇଛି।
ହିଟର ଗୋଟେ କହି କହିକି ହିଟର କଥା ଶୁଣୁନି ନା, ମୁଁ ସିନା ପୁରୀ ମରୁଛି।
ସବୁ କ୍ଷୀର। ତମର ଭଣ୍ଡା କାଟିବା ସଇଲା?
ହଁ, ଭଣ୍ଡା।
ପୁଣି କଣ ଏଡ଼େ ବଡ଼ ବଡ଼ ଭଣ୍ଡା ସବୁ ଆସିଲାଣି?
ହଁ, ଗଛରେ ହେଇଛି ନା। ତ ବାପା, ମୁଁ ଛୋଟ ଗୁଡ଼ା ଆଣିଥିନି, ତ ବାପା ବଡ଼ ଗୁଡ଼ା ଆଣିଲେ କାଟିମି।
ବହୁତ ବଡ଼ ବଡ଼ ଭଣ୍ଡା ହେଇଯାଇଛି।
ଏଗୁଡ଼ା ତୁ କଟକ ନେଇଯିବୁ ହେଲା।
ଦେଇଦେବ ତ ଦିଟା ଖଣ୍ଡେ।
ଏଇଗୁଡ଼ା ନେଇଯିବୁ, କଟକ ନେଇଯିବୁ।
ହଁ, ପୁଣି ହେଇ ଆଉ ଗୋଟେ ହେଇ।
ହଁ, ଏଇଟା କାଟିମି ସେଇ
ହଁ, ବାଡ଼ି ଚାରିପଟ ଖାଲି ଭଣ୍ଡା ଗଛ।
ହଁ, ଚାରିପଟ ଭଣ୍ଡା ଗଛ।
ସେଇଟା କାଟ।
କେଟା?
ଏଇଟା କାଟିମି, ଏ ଦିଟା ବଡ଼ ଛୁଆ ନେଇଯିବ କଟକ।
ଏ ଦିଟା?
ସେ ତିନିଟା, ଏ ଦିଟା।
ହଉ, ରଖିଦିଅ।
ଏଇଟା କାଟିମି ଭଜା ପାଇଁ। ଆମର ମାଛ ଝୋଳ।
ତମର ରେଡ଼ି ହେଲାଣି ମସଲା?
ହଁ, ମସଲା ହେଇଗଲା।
ମୁଁ କେତେବେଳୁ ରେଡ଼ି କରିକି ଦେଇ ସାରିଲିଣି ସବୁ, ଏତେବେଳକୁ ମସଲା ହେଉଛି।
ହଁ, ତ ଗ୍ୟାସ୍ ଜଳୁନାହିଁ, ଦେଖୁନ ଟିକେ ନାକୁରୁ ଜଳୁଛି। ସଫା କରାହେଇନି ଗ୍ୟାସ୍।
ଆଉ ସେପଟେ ଛୁଆ ବେଙ୍ଗଲୁ ଖେଳିକି ଆସୁ, ଆସିନେ ଆଣିବି।
ଏଇ ଦେଖିବା ଏମାନେ ସମସ୍ତେ କୁଆଡ଼େ ଗଲେ, ଛାତ ଉପରେ କ'ଣ କରୁଛନ୍ତି। ଛାତରେ ସମସ୍ତେ ଆସି ଦେଖେ କ'ଣ ହେଉଛି କି ସେଠି। କ'ଣ ହେଉଛି? ବାଉଁଶ ଗଛ ଚାଷ ହବ ଛାତ ଉପରେ। ବାଉଁଶ କାଇଁ ବାନ୍ଧୁଛ? କ'ଣ କହିବି, ବାଉଁଶ ନେଇଯାଇଛୁ ତ ମୁଁ ଦେଖୁଛି। ଏତେ ବଡ଼ ବାଉଁଶଟା, ଖରା ଲାଗୁଛି। କ'ଣ ମ ବନ୍ଧା ହେଇଛି ତା ଦେହରେ? ସେଟା କ'ଣ?
ଜିଓ ବାଲା ଖୁଣ୍ଟି ଦେଇନି ତ।
ଜିଓ ବାଲା ଖୁଣ୍ଟି ଦେଇନି?
ନା, ଜିଓ ନେଉଛି ଯେ, କିନ୍ତୁ ଜିଓ ବାଲା ଖୁଣ୍ଟି ଦଉନି।
ସେଥିପାଇଁ ବାଉଁଶ ବାନ୍ଧୁଛ?
ହଁ, ସେଥିପାଇଁ ବାଉଁଶ ବାନ୍ଧି ଦଉଛି ଆଉ।
କୁହ, କ'ଣ ବନ୍ଧା ହେଲା ତା ଦେହରେ? ରୁମ୍ରେ ଯେଉଁ ନେଟୱାର୍କ ଆସୁଛି, ନେଟୱାର୍କ ଆସୁନଥିଲା, ସେଇଥିପାଇଁ ଲାଗିଲା ୱାଇଫାଇ। ତା ମେସିନ୍ଟା ତ ସେଇଟା ମେସିନ୍ ଲାଗିଲା ଉପରେ, ବାଉଁଶରେ ଟେକିକି ବନ୍ଧା ହେଇଛି। ତଳେ ଥିଲା କ'ଣ ହଉଥିଲା କି ବୋଉ?
ସମସ୍ତେ ନେଇ ନେବେ।
ହଁ, ନେ ମାନେ ତଳେ ନେଇ ନେଉଛନ୍ତି, କନେକ୍ଟ ନହେଲେ ନେଇ ନେବେ।
ତଳେ ରହିଲେ ୱାଇଫାଇ ନେଇ ନେବେ ସମସ୍ତେ।
ହୁଁ, ହଁ, ଦେଖିକି ଆସ। ଝାଳରେ ପୁରା ଗାଧି ଯାଇଛନ୍ତି ପୁରା। ତୁ କୋଉଠି ଥିଲୁ ରେ ମା? ହେଇ, ଦେଖା ଦର୍ଶନ ନାହିଁ। ଗୁଡୁ କୁଆଡ଼େ ଯାଉଛି କୁଆଡ଼େ? ହେଇ,
ସେଠି ଡୋର ପାଖରେ।
ଡର ଲାଗୁଛି ତାର। କୁଆଡ଼େ ଯାଉଛି ତାର ରୁମ୍ର ପଶିକି ତାର କ'ଣ କରେ ସେ ଚୁଟି ଛାଡ଼ିକି।
ଗୋଟେ ଦବ ଦବ କରୁଛି ନା।
ହେଇଗଲା, ହେଇଗଲା। ଏତେ ଉପରେ ରଖିଦେଲେ ଯେ, ଏତେ ଉପରେ।
ଟାୱାରଟା କେତେ
ଉପରକୁ ରଖିବା କଥା। ଯେତେ ଉପରକୁ ଯିବ ସେତେ ନେଟୱାର୍କ ପୁରା ସଫା ଆସିବ।
ହଁ ନା?
ଆଉ ଯେମିତି ମାଟି ତଳକୁ, ଯେତେ ମାଟି ତଳକୁ ଦବ ପାଇପ୍, ସେତେ ଭଲ ପାଣି ଆସିବ।
ଟାୱାରଟା କେତେ ହାଇଟ୍ କୁହନି?
ନେଟୱାର୍କ ବି ଯେତେ ଉପରେ ତା ଆଣ୍ଟିନା ଇଏ କରିବ, ସେତେ ସଫା ମଣିଷ ସଫା ଦେଖାଯିବ।
ଟାୱାରଟା ମାଟି ତଳୁ ହଉଛି, ତଥାପି କେତେ ଉଞ୍ଚା? ୟାଠୁ ଉଞ୍ଚା ପରା।
ହଉ।
ହେଲା, 500 ଟଙ୍କା ଦବ।
କିଏ?
ହଁ।
ହଁ, ତମେ ଆହୁରି ଦିଅ ମତେ, ତମେ ଆହୁରି ମତେ ଦିଅ। ଗରମରେ ମୁଁ ରୋଷେଇ, ତମେ ଆହୁରି 500 କି 1000 ଟଙ୍କା ଦିଅ ମତେ, ଗରମରେ ରୋଷେଇ କରୁଛି ଆଜ୍ଞା। ହଁ, ମୁଁ ମିଲୁ ଚାକିରି କରିଛି ନା, ଦୀପକୁ 500 500 ଟଙ୍କା ଦବ। ହଁ।
ନ ଖାଇକି ବି ସେ ଜାଣିପାରିବ।
କେମିତି ଲାଗୁଛି ଗୁଡୁ?
କ'ଣ ଲାଗୁଛି ମା ପଚାରୁଛନ୍ତି?
କେମିତି ଲାଗୁଛି ତରକାରୀ? ଟେଷ୍ଟି।
ଟେଷ୍ଟି କହୁଛି, ଇଆଡ଼େ ନାକ ଟେକି।
କେମିତି ଲାଗୁଛି ବାପା? ଗୁଡୁ, ଟେଷ୍ଟି? ଭଲ ଲାଗୁଛି ମଟନ୍? ରାଜୁ, ଲାଗୁଛି ଗୋଟେ ପ୍ରକାର।
ମିଠା ବି ଖାକୁ କହିକି ଖାଲ।
ନା ନା, ଖାଇଦେବ ସେ ଖାଇବ ନାଇଁ। ହଉ, କ'ଣ କହୁଛି, କ'ଣ କହୁଛୁ ରେ ମା?
ଖାଇছে ସବୁ ଔଷଧ ଦେଇଗଲା।
ଟିଭି କି ଅନେଇଛୁ, ଖାଉଛୁ। ହଉ, ଖାଇଦେ।
ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।